ମା ପୁଅର ପରିଚୟ ଦେଇ ପୁରୀରେ ଭଡ଼ାରେ ରହିଲେ। ବଡ଼ଦାଣ୍ଡରେ ପାଣି ବିକ୍ରି ରୋଜଗାର କଲେ। ସବୁକିଛି ଠିକଠାକ ଚାଲିଥିଲା। ହେଲେ ହଠାତ୍ ମା'କୁ ମାରିଦେଲା ପୁଅ। ଖାଲି ମାରିନି, ନୃଶଂସତାର ସବୁ ସୀମାକୁ ଟପି ଦେଇଛି। ମୃତଦେହକୁ ଲୁଚେଇବା ପାଇଁ ରୋଷେଇ ଘର ସ୍ଲାବ୍ ତଳେ ପୋତି ଦେଇ ପ୍ଲାଷ୍ଟର କରିଦେଲା। ଚର୍ଚ୍ଚାରେ ପୁରୀ କୁମ୍ଭାରପଡ଼ାରେ ପୁଅ ମା'କୁ ମାରି ପ୍ଲାଷ୍ଟର କରିଦେବା ଘଟଣା। ସୋମବାର ରୋଷେଇ ଘର ସ୍ଲାବ୍ ତଳୁ ଗଳିତ ମୃତଦେହ ଉଦ୍ଧାର କରିଛି ପୋଲିସ। ଶବକୁ ଜବତ କରି ବ୍ୟବଚ୍ଛେଦ ପାଇଁ ପଠାଉଛି। ରିପୋର୍ଟ ଆସିବା ପରେ ମୃତ୍ୟୁର ରହସ୍ୟ ଉପରୁ ଉଠିବ ପରଦା। ଘର ମାଲିକ ମନୋରମା ସାହୁଙ୍କର ସୂଚନା ଅନୁସାରେ 2 ମାସ ତଳେ ଜଣେ ମା ଏବଂ ପୁଅ ଆସି ତାଙ୍କ ଘରେ ଭଡ଼ା ରହୁଥିଲେ। ଗତକାଲିଠାରୁ ପୁଅ ଫେରାର ହୋଇଯାଇଥିବା ବେଳେ ମାଙ୍କର କୌଣସି ଖୋଜଖବର ମିଳୁନଥିଲା। ରୋଷେଇ ଘରୁ ପ୍ରବଳ ଗନ୍ଧ ଆସିବାରୁ ଘର ମାଲିକଙ୍କର ସନ୍ଦେହ ବଢ଼ିଥିଲା। ଦେଖିଲା ବେଳକୁ ରୋଷେଇ ଘର ସ୍ଲାବ୍ ତଳେ ପ୍ଲାଷ୍ଟର ହୋଇଥିବା ଦେଖିବାକୁ ପାଇଥିଲେ। ଚଟାଣରେ ବର୍ଜ୍ୟ ପାଣି ଭାସୁଥିବା ବେଳେ ସେଥିରୁ ଦୁର୍ଗନ୍ଧ ବାହାରୁଥିଲା। ମା ପୁଅକୁ ମାରି ପ୍ଲାଷ୍ଟର କରିଦେଇଥିବା ସନ୍ଦେହ କରି ପୋଲିସକୁ ଖବର ଦେଇଥିଲେ ମାଲିକ ଓ ପଡ଼ୋଶୀ। ତେବେ ଆଉ ପୋଲିସ ପହଞ୍ଚି ଆରମ୍ଭ କରିଛି ତନାଘନା। ସାଇଣ୍ଟିଫିକ୍ ଟିମ୍ ତଦନ୍ତ କରୁଥିବା ବେଳେ ଗଜପତି ଜିଲ୍ଲାର ପାରଳାଖେମୁଣ୍ଡିକୁ ପରିଚୟ ଖୋଜିବା ପାଇଁ ଯାଇଛି ପୋଲିସର ଆଉ ଏକ ଟିମ୍। ଇତିମଧ୍ୟରେ ଅନେକ ପ୍ରଶ୍ନ ସାମ୍ନାକୁ ଆସୁଛି। ସେ ପ୍ରଶ୍ନଗୁଡ଼ିକ ଉପରେ ନଜର ପକାଇବା କି ପ୍ରକୃତ ପରିଚୟ ଦେଇ ରହୁଥିଲେ ତ ଯୁବକ ଜଣକ? ଇଏ ସବୁଠୁ ବଡ଼ ପ୍ରଶ୍ନ ହୋଇ ଆସୁଛି ସାମ୍ନାକୁ। ସେମାନେ ସତରେ ମା ପୁଅ ଥିଲେ ତ? ସମ୍ପର୍କରେ ଉଭୟ ମା ପୁଅ ଥିଲେ ତ? ଇଏ ପ୍ରଶ୍ନ ମଧ୍ୟ ଆସୁଛି। ନା ମିଛ ପରିଚୟ ଦେଇ ପୁରୀରେ ରହୁଥିଲେ ସମ୍ପୃକ୍ତ ଯୁବକ? ଯଦି ପରିଚୟ ମିଛ ହୋଇଥାଏ, ପୋଲିସ କେମିତି ହତ୍ୟାକାରୀ ପାଖରେ ପହଞ୍ଚିବ, କେମିତି ହତ୍ୟାକାରୀକୁ ଧରିବ? ଇଏ ତମାମ ପ୍ରଶ୍ନ ବର୍ତ୍ତମାନ ସମୟରେ ଉଙ୍କି ମାରୁଛି। ଏବଂ ସତ କ'ଣ? ଇଏ ଘଟଣା ପଛରେ କିଛି ରହସ୍ୟ ଲୁଚି ରହୁଛି କି? କାହିଁକି ପୁଅ ଫେରାର ହୋଇଛନ୍ତି? ଇଏ ସବୁ ଦିଗକୁ ନେଇ ତନାଘନା ଆରମ୍ଭ କରାଯାଉଛି। ସୀମାଞ୍ଚଳ ପାଢ଼ୀ ଆମ ସହିତ ଆମ ପ୍ରତିନିଧି ଯୋଡ଼ି ହୋଇଛନ୍ତି। ସୀମାଞ୍ଚଳ, ଇଏ ଘଟଣା ପୁରା ଓଡ଼ିଶାରେ ଚାଞ୍ଚଲ୍ୟ ସୃଷ୍ଟି କରିଛି, ଯେତେବେଳେ ମା ପୁଅକୁ, ପୁଅ ଜଣକ ମାକୁ ହତ୍ୟା କରୁଛି ଏବଂ ପ୍ଲାଷ୍ଟର କରିଦେଉଛି। ପରବର୍ତ୍ତୀ ସମୟରେ ପୋଲିସ ଘଟଣାସ୍ଥଳରେ ପହଞ୍ଚୁଛି, ଛାନଭିନ କରାଯାଉଛି। ପ୍ରଶ୍ନ ଆସୁଛି, ପ୍ରକୃତରେ ଉଭୟ ସମ୍ପର୍କରେ ମା ପୁଅ ତ? ଅନ୍ୟପଟେ ପୋଲିସ କ'ଣ ପ୍ରାଥମିକ ଅନୁସନ୍ଧାନରୁ ଜାଣିବାକୁ ପାଇଛି? ପୁଅ ବାବଦରେ କିଛି ପତା ଲାଗିଲାଣି କି ପୋଲିସ ହାତରେ?
ଦେଖନ୍ତୁ, ଖୁବ୍ ଶୀଘ୍ର ପୋଲିସ ଜଲ୍ଲାଦ ପୁଅକୁ ଧରିବ, ଏ ପ୍ରକାର ଆଜି ଏସ୍ପି ମଧ୍ୟ ପ୍ରତିଶ୍ରୁତି ଦେଇଛନ୍ତି ଏବଂ ହୁଏତ ଆଜି କିମ୍ବା ଆସନ୍ତାକାଲି ଭିତରେ ଧରିବ। ଏଥିପାଇଁ ପୋଲିସର ସ୍ୱତନ୍ତ୍ର ଟିମ୍ ତାର ଆରମ୍ଭ କରିଛି, ତଦନ୍ତ ଆରମ୍ଭ କରିଛି, ଛାନଭିନ କରୁଛି ଏବଂ ଗୋଟାଏ ଟିମ୍ ପାରଳାଖେମୁଣ୍ଡି, ଗଜପତି ଜିଲ୍ଲା ପାରଳାଖେମୁଣ୍ଡିକୁ ଯାଇଛି, ଆଉ ଗୋଟାଏ ଟିମ୍ ଅନ୍ୟପଟେ ତ ଯାଇଛନ୍ତି ଏବଂ ତାର ଫଟୋ ମଧ୍ୟ ବିଭିନ୍ନ ଥାନାକୁ ମଧ୍ୟ ସରକାର ଜାରି କରାଯାଇଛି ଏବଂ କୁହାଯାଉଛି ଖୁବ୍ ଶୀଘ୍ର ଧରାଯିବ। ଏବଂ ଏଭଳି ଭାବରେ ଯେଭଳି ଭାବରେ ମାଆକୁ ବିଭତ୍ସ ଭାବେ ହତ୍ୟା କରିଛି ପୁଅ, ଏଠି ତ କୁହାଯାଏ ମା ପୁଅର ସମ୍ପର୍କକୁ ଯଦି ଦେଖିବା, କେଉଁଠି ନା କେଉଁଠି ସମାଜ ତାକୁ କେବେ ମଧ୍ୟ ଗ୍ରହଣ କରିବ ନାହିଁ। ଏବଂ ବିଶେଷ ଭାବେ ଦେଖନ୍ତୁ, ଇଏ ଯେଉଁ ଭଡ଼ା ଘର ଥିଲେ, ଯାହା ଆପଣଙ୍କର ପ୍ରଶ୍ନ ଥିଲା, ଇଏ ଯେଉଁ ଭଡ଼ା ଘର ଥିଲେ, ଭଡ଼ା ଘର ମାଲିକ କିଭଳି ଭାବରେ ତାଙ୍କର ପରିଚୟ ପତ୍ର ରଖିନଥିଲେ, ଇଏ ସବୁଠାରୁ ଗୋଟେ ବଡ଼ ପ୍ରଶ୍ନ ଥିଲା। ଏବଂ କେବଳ ଗୋଟାଏ ଫୋନ୍ ନମ୍ବର ଏବଂ ନାଁଟି ଏଇଥିରେ ହିଁ ତାକୁ ରଖିଥିଲେ। ପ୍ରାୟତଃ 3ରୁ 4 ମାସ ଧରିକି ସେ ଘରେ ରହୁଥିଲେ ଏବଂ ପଇସା ଦେଉଥିଲେ, ରହୁଥିଲେ, କିନ୍ତୁ ତାର ଭିତରେ ଆଉ କିଛି ତାଙ୍କର ସମ୍ପର୍କ ଖୋଜିବାକୁ ମଧ୍ୟ ଚେଷ୍ଟା କରିନଥିଲା ଘର ମାଲିକ, ଯାହାକୁ ନେଇକି ମଧ୍ୟ ପୋଲିସ ଗତକାଲି ରାତିଠାରୁ ଆଜି ପର୍ଯ୍ୟନ୍ତ ତାଙ୍କୁ ଥାନାରେ ଅଟକ ରଖି ପଚରାଉଚରା କରୁଛି ଏବଂ ଖୁବ୍ ଶୀଘ୍ର ମଧ୍ୟ ସେଇ ଯେଉଁ ଫୋନ୍ ନମ୍ବରକୁ ଟ୍ରାକ୍ କରିକି ତା ଜଲ୍ଲାଦ ପୁଅ ପାଖରେ ପହଞ୍ଚିବା ପ୍ରକାର ଗୋଟେ ପୋଲିସ ତାର ଆରମ୍ଭ କରିଛି ଏବଂ ଗୁରୁତର ସହିତ ମଧ୍ୟ ନେଇଛି। କାହିଁକିନା ଇଏ ପୁରୀ ଇତିହାସର ଇଏ ପ୍ରଥମ ଘଟଣା ଯେ ପୁଅଟିଏ କିଭଳି ଭାବରେ ମାଆକୁ ହତ୍ୟା କରିକି, ନିର୍ମମ ଭାବେ ହତ୍ୟା କରିକି ପୋତି ଦେଇପାରେ ଏବଂ ତାକୁ କଂକ୍ରିଟର ବାଡ଼ ଦେଇପାରେ। ଇଏ ହେଉଛି ପ୍ରଥମ ଘଟଣା, ଯାହାକୁ ନେଇକି ଆଜି ମଧ୍ୟ ସ୍ଥାନୀୟ ବାସିନ୍ଦା ହୁଅନ୍ତୁ କିମ୍ବା ପୁରୀବାସୀ କେବେ ଏହାକୁ ଗ୍ରହଣ କରିନାହାନ୍ତି। କାହିଁକିନା ପୁରୀରେ ଏଭଳି କେବେ ପୂର୍ବରେ ଘଟଣା ଘଟିନଥିଲା, ଯାହାକୁ ନେଇକି ମଧ୍ୟ ସମସ୍ତେ ସ୍ତବ୍ଧ ହୋଇଛନ୍ତି ଯେ ପୁଅ କିଭଳି ଭାବରେ ମାଆକୁ ହତ୍ୟା କରି ଏଭଳି ଭାବରେ ରଖିପାରେ ଏବଂ ଯାହାକୁ ନେଇକି ମଧ୍ୟ ପୋଲିସ ମଧ୍ୟ ଗୁରୁତର ସହିତ ନେଇଛି ଏବଂ ଆଶା କରିବା ଖୁବ୍ ଶୀଘ୍ର ସେ ଜଲ୍ଲାଦ ପୁଅକୁ ଧରିବ ଏବଂ ଯିଏ ଦୋଷୀ ତା ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେଇଯିବ। କିନ୍ତୁ ଅନ୍ୟପଟେ ଯେଭଳି ଭାବରେ ଆପଣ କହୁଥିଲେ ଯେ ଯେଉଁ ମା ପୁଅର ସମ୍ପର୍କ, ସେ ମା ପୁଅର ପରିଚୟ ଦେଇ ରହୁଥିଲେ ନା ଆଉ କିଏ ଥିଲା, ୟାକୁ ନେଇକି ପୋଲିସ ତାର ପରବର୍ତ୍ତୀ ସମୟରେ ସ୍ପଷ୍ଟ କରିବ। ସେ ସମୟକୁ ମଧ୍ୟ ଆମେ ସମସ୍ତେ ଅପେକ୍ଷା କରିବା। କିନ୍ତୁ ପୋଲିସ ସେ ଘଟଣାର ଗୁରୁତର ସହିତ ନେଇଛି। ଗୋଟାଏ ଟିମ୍ ସିଟି ଡିଏସ୍ପିଙ୍କ ନେତୃତ୍ୱରେ ରହିଛି, ଆଉ ଗୋଟାଏ ଟିମ୍ କୁମ୍ଭାରପଡ଼ା ଥାନା ଅଧିକାରୀଙ୍କ ନେତୃତ୍ୱରେ ରହିଛି ଏବଂ ଫୋନ୍ ନମ୍ବର, କେବଳ ଫୋନ୍ ନମ୍ବର ଏବଂ ସିସିଟିଭିର ଫୁଟେଜକୁ ଅନୁଧ୍ୟାନ କରିକି ପୋଲିସ ତାର ତଦନ୍ତ ଆରମ୍ଭ କରିଛି। ଏବଂ ଯେଭଳି ଭାବରେ ସେ ଯେଉଁ ନିକଟରୁ ଯେତେବେଳେ ସାଇଣ୍ଟିଫିକ୍ ଟିମ୍ ଘଟଣାସ୍ଥଳରେ ପହଞ୍ଚିଥିଲେ, ସେ ଯେଉଁ ନିକଟରୁ କିଛି ବାସନକୁସନ ମିଳିଥିଲା, କିଛି ଗୋଟେ ଛୁରୀ ମିଳିଥିଲା, ଇଏ ସବୁକୁ ହିଁ ଆଧାର କରିକି ଏବଂ ତାର ଫୋନ୍ ନମ୍ବରକୁ ଆଧାର କରିକି ଇଏ କାର୍ଯ୍ୟ ଆଗକୁ ବଢ଼ିଛି ଏବଂ ଖୁବ୍ ଶୀଘ୍ର ଦୋଷୀ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ ଏ ପ୍ରକାର। କିନ୍ତୁ ଆମେ ପାଖରେ ସ୍ଥାନୀୟ ବାସିନ୍ଦା ଅଛନ୍ତି, ଆମେ ପ୍ରତିକ୍ରିୟା ନେବାକୁ ଚେଷ୍ଟା କରିବା।
ତ ଇଏ ଘଟଣାକୁ ଆପଣ କେମିତି ଦେଖୁଛନ୍ତି? ଏ ଘଟଣାକୁ ଯେହେତୁ ପୁଅ ଏଭଳି ଭାବରେ ହତ୍ୟାକାଣ୍ଡ ହେଇପାରେ, ମାଆକୁ ହତ୍ୟା କରିପାରେ, ଇଏ ଘଟଣା କେମିତି ଆପଣ ଦେଖୁଛନ୍ତି ମା? ଯେହେତୁ ଆପଣ ଜଣେ ମା ହିସାବରେ କ'ଣ କହିବେ?
ଆଉ କ'ଣ କହିବ, ମୁଁ ତ ପଡ଼ିଶା ଘର, ଆମେ ଏମିତି ଆସିଥିଲୁ, ଆମର ଗୋଟେ କାମ ଥିଲା। ତାପରେ ଏଇ ମା ପୁଅ କ'ଣ କହୁଛନ୍ତି ଭଡ଼ା ଥିଲେ ବୋଲି ଏଠି। ଆଉ
ଆପଣ ବିଶ୍ୱାସ କରୁଛନ୍ତି ମା ପୁଅ ବୋଲି ହେଇଥାଇପାରନ୍ତି ବୋଲି?
ଆମେ ଜାଣିନୁ, କିନ୍ତୁ କହୁଛନ୍ତି ମା ପୁଅ ବୋଲି।
ଯଦି ମା ପୁଅ ଏମିତି ପୁଅ ନୃଶଂସ ଭାବେ ହତ୍ୟା କରିପାରେ ମାଆକୁ?
ଏଇଟା ତ ସମ୍ଭବପର ନୁହଁ, କିନ୍ତୁ ସିଏ ତ କରିପାରିଲା, ରେକର୍ଡ଼ କରିଦେଇକି ଗଲା ସାହିରେ। ଆମର ଗୋଟେ କାମ ହେଉଥିଲା, ସେ କାମରେ ଆମେ
ନିଶ୍ଚିତ ଆମେ ପ୍ରତିକ୍ରିୟା ନେଉଥିଲେ, କେହି ମଧ୍ୟ ଇଏ ଯେଭଳି ଭାବରେ ଘୃଣ୍ୟ କାର୍ଯ୍ୟକୁ କେହି ମଧ୍ୟ ଗ୍ରହଣ କରିପାରୁନାହାନ୍ତି ଯେ ପୁଅ ଏଭଳି ଭାବରେ କରିପାରେ।
ନିହାତି ଭାବରେ ସମାଜ ଏ କାର୍ଯ୍ୟକୁ ଗ୍ରହଣ କରିପାରୁନାହିଁ, କାରଣ ପୁରୀରେ ମାକୁ ହତ୍ୟା କରିଛି ପୁଅ ଏବଂ ପୁଅ ହତ୍ୟା କଲା ପରେ କେମିତି ପ୍ଲାଷ୍ଟର କରିଦେଇଛି ମାକୁ, ଯାହାକୁ ନେଇ ବର୍ତ୍ତମାନ ସମୟରେ ଅନେକ ପ୍ରଶ୍ନ ଉଙ୍କି ମାରୁଛି।
ତେବେ ପରବର୍ତ୍ତୀ ସମୟରେ ପୋଲିସ ଯେ ଦୋଷୀ ତାକୁ ଧରିବା ପରେ ଗୋଟେ ସ୍ପଷ୍ଟ ହେବ।
ପ୍ରକୃତରେ ଏମାନେ ସମ୍ପର୍କରେ ମା ପୁଅ ଥିଲେ ନା ଆଉ କିଛି କାରଣ ରହୁଛି, ଏସବୁ ଦିଗକୁ ନେଇ ପୋଲିସ ତାର ତଦନ୍ତ ପ୍ରକ୍ରିୟା ଆଗକୁ ବଢ଼ାଇଛି। ବହୁତ ବହୁତ ଧନ୍ୟବାଦ ସୀମାଞ୍ଚଳ ଆପଣଙ୍କର ଅପଡେଟ୍ ପାଇଁ। ଅଧିକ ଆଲୋଚନା କରୁଥିଲେ ଆମ ପ୍ରତିନିଧି ସୀମାଞ୍ଚଳ ପାଢ଼ୀ।